ସିମ୍ପଲ, ତେବେ ଗଣମାଧ୍ୟମର କଣ୍ଠରୋଧ ଯେଉଁ କରାଯାଉଛି, ସେଥିପାଇଁ ବିକ୍ଷୋଭ କରାଯାଉଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରେ। ଅଧିକ ସୂଚନା କ'ଣ ରହିଛି? ଆନ୍ଦୋଳନ କରୁଛନ୍ତି ଆଉ ଗଣମାଧ୍ୟମରେ କଣ୍ଠରୋଧକୁ କୋଉଭଳି ଦେଖୁଛନ୍ତି ସଂଗଠନ? ସିମ୍ପଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବାଦ ଭବନରେ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁର ରେଡ୍ କରାଯାଇଥିଲା, ଛାନଭିନ କରାଯାଇଥିଲା, ଏହାକୁ ସବୁ ମହଲରେ ବର୍ତ୍ତମାନ ନିନ୍ଦା କରାଯାଉଛି। ବିଶେଷ କରିକିରି ଆପଣ ଦେଖିବେ, ଗତକାଲି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିବାଦ କରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ରହିଥିଲେ ଏବଂ ଆଜି ମଧ୍ୟ ଆପଣ ଦେଖିବେ ଅନେକ ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ଏବଂ ଅନେକ ବର୍ଗର ବ୍ୟକ୍ତିବିଶେଷମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରୁଛନ୍ତି। ଏବଂ ଏ ଯେଉଁ ରାଜ୍ୟ ସରକାରଙ୍କର ଆକ୍ରୋଶମୂଳକ ଯେଉଁଭଳି ଭାବରେ ସମ୍ବାଦ ଭବନରେ ରେଡ୍ କରିବାକୁ ନିନ୍ଦା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସହଯୋଗୀ ବିକାଶ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ସମ୍ବାଦ ଗ୍ରୁପ ଉପରେ ଆକ୍ରୋଶମୂଳକ ଇଓଡବ୍ଲ୍ୟୁ ଚଢ଼ାଉ ନିନ୍ଦନୀୟ ବୋଲି ସେମାନେ ପୋଷ୍ଟର ଲଗାଇଛନ୍ତି, ବ୍ୟାନର ରଖିଛନ୍ତି। ତା ସହିତ ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବାର କଥା ମଧ୍ୟ ଏ ବ୍ୟାନରରେ ଉଲ୍ଲେଖ ରହିଛି ଏବଂ ସେଥିପାଇଁ ଏ ଜନସାଧାରଣ ବାହାରିଛନ୍ତି ଏବଂ ଷ୍ଟପ୍ ଆଟାକ୍ ଅନ୍ ପେନ୍ ଏ କଥା ମଧ୍ୟ ରହିଛି। ଆପଣ ଦେଖିବେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଏଠାରେ ପ୍ରତିବାଦ କରୁଛନ୍ତି। ସମ୍ବାଦ ଗ୍ରୁପ ଉପରେ ସମସ୍ତଙ୍କର ସମର୍ଥନ ରହିଛି। ବିଶେଷ କରି ଇଏ ଯେଉଁ ରହିଛି ଇଓଡବ୍ଲ୍ୟୁର ଯେଉଁଭଳି ଭାବରେ ଛାନଭିନ ରହିଛି ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକଜୁଟ ହେଇଛନ୍ତି, ସେମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ବର୍ତ୍ତମାନ ଏ ଘଟଣାକୁ ନିନ୍ଦା କରିବା ସହିତ ଏ କିପରି ଭାବରେ ଆପଣ ଦେଖିବେ ଚିଟଫଣ୍ଡ କଥାକୁ ମଧ୍ୟ ଏଠି ଉଠାଯାଇଛି। ଚିଟଫଣ୍ଡ ପ୍ରସଙ୍ଗରେ କାହିଁକି ରାଜ୍ୟ ସରକାର ଚୁପ୍ ରହିଛନ୍ତି ସେ କଥାକୁ ଏଠି ଉଠାଯାଇଛି ଏବଂ ଷ୍ଟପ୍ ଆଟାକ୍ ଅନ୍ ମିଡ଼ିଆ ଏ କଥା ମଧ୍ୟ ସାର୍ କଥା ରହିଛି। ସାର୍, ଆପଣଙ୍କ ହାତରେ ଏ ପ୍ଲାକାର୍ଡ ଦେଖିଲେ ଯେ କେହି ବି ପ୍ରଶ୍ନ କରିବ ଯେ ଏଭଳି ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆପଣ ସମ୍ବାଦ କଥାକୁ ନେଇକରି ଆଜି ଏଠି ଏକଜୁଟ ହେଇଛନ୍ତି।
ଦେଖନ୍ତୁ, ଜଣେ ସ୍ୱାଧୀନ ନାଗରିକ ଭାବରେ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ଗଣମାଧ୍ୟମ, ଓଟିଭି ଠାରୁ ଆରମ୍ଭ କରି ବଡ଼ ଖବର ଏବଂ ଏବେ ସମ୍ବାଦ, ଯେ ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ ସଂସ୍ଥା, ସିଏ ଯଦି ସରକାରଙ୍କ ବିରୁଦ୍ଧରେ ପଦୁଟିଏ ସମାଲୋଚନା କଲେ ତେବେ ସଙ୍ଗେ ସଙ୍ଗେ ଇଓଡବ୍ଲ୍ୟୁକୁ ସେଥିରେ ସାମିଲ କରାଯାଉଛି ଏବଂ ମିଥ୍ୟା ଅଭିଯୋଗ କରାଯାଇ ପୋଲିସରେ ସେଇ ଅଭିଯୋଗ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ହେଉଛି। ଅନେକ ଅଭିଯୋଗ ରହିଛି, ଯେମିତି ଚିଟଫଣ୍ଡ କଥା ରହିଛି, ଅନ୍ୟାନ୍ୟ କଥା ରହିଛି, ଏଇଟା ବର୍ଷ ବର୍ଷ ଧରି ପଡ଼ି ରହିଛି, କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଏଇ ଯେଉଁ କଥାକୁ ନେଇ ଏ କାମ ଇଓଡବ୍ଲ୍ୟୁ କରିଛି ବା କରୁଛି, ସେ ଅଭିଯୋଗଟି କ'ଣ? ସେ ଅଭିଯୋଗଟି ହେଉଛି ଯେ ସମ୍ବାଦର କିଛି କର୍ମଚାରୀଙ୍କର ନାମରେ ଋଣ ଉଠାଯାଇଛି। ସମ୍ବାଦର ଯେଉଁ କର୍ମଚାରୀଙ୍କ ନାମରେ ଋଣ ଉଠାଯାଇଛି, ସେମାନଙ୍କର ବିନା ସମ୍ମତିରେ ଉଠାଯାଇଛି କି ସମ୍ମତିରେ ଉଠାଯାଇଛି, ଏକଥା ପ୍ରଥମେ ଅନୁସନ୍ଧାନ କରାଯିବା ଦରକାର। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ନାଗରିକକୁ ଜେଲ୍ ଦେବା ପ୍ରାଥମିକତା ନୁହେଁ, ତାର ବେଲ୍ ହେଉଛି ଅଧିକାର। ସେମିତି କୌଣସି ଲୋକ ନାଁରେ ଅଭିଯୋଗ ଆସିଲେ ତାକୁ ଗିରଫ କରିବା ବଦଳରେ ପ୍ରଥମେ ଅନୁସନ୍ଧାନ କରାଯାଉ, ତାର ଯଦି ଗମ୍ଭୀରତା ରହିଛି ତାପରେ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଏ କ୍ଷେତ୍ରରେ ଆଜି ଏଫଆଇଆର୍ ଦିଆଯାଉଛି, କାଲି ସକାଳେ ଗୋଟେ ଏଡ଼େ ବଡ଼ ଗଣମାଧ୍ୟମ ସଂସ୍ଥା ଭିତରେ ପୋଲିସ ପଶୁଛି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏଇଆ, ଯିଏ ଆଙ୍ଗୁଳି ଦେଖେଇବ, ଯିଏ ଆମକୁ ପ୍ରଶ୍ନ ପଚାରିବ, ଆମେ ତାର ତଣ୍ଟି ଚିପିଦେବୁ। ଓଟିଭି ଠାରୁ ଆରମ୍ଭ ହେଇଥିଲା, ବଡ଼ ଖବର କ୍ଷେତ୍ରରେ ସେଇଆ ଘଟିଲା ଇଓଡବ୍ଲ୍ୟୁ, ଏବଂ ବଡ଼ ଖବର କ୍ଷେତ୍ରରେ ବି ତାଙ୍କର ଗୋଟେ ଚୁକ୍ତି ହେଇଥିଲା ଗୋଟେ ସଂସ୍ଥା ସହିତ ଷ୍ଟୁଡିଓ ତିଆରି କରିବା ପାଇଁ। ସିଏ କ'ଣ ପଇସା ଦେଲେ ନଦେଲେ ସେଥିପାଇଁ ଅଦାଲତ ଅଛି।
ସାର୍, ଏଭଳି ଘଟଣା ବାରମ୍ବାର ଘଟିବା ଫଳରେ ସ୍ୱାଭାବିକ ଭାବରେ ଆମେ କହିପାରିବା ଯେ ଲୋକମାନଙ୍କର ଭରସା ଉଠିଯିବ। ଲୋକମାନେ କାହାକୁ ଆଉ ଭରସା କରିବେ? କାହିଁକିନା ଗଣମାଧ୍ୟମ ହିସାବରେ ଲୋକମାନଙ୍କର ସ୍ୱର ପହଞ୍ଚେଇବା ହେଉଛି ଗଣମାଧ୍ୟମର ଦାୟିତ୍ୱ।
ଦେଖନ୍ତୁ, ଏଠି ଅଧିକାଂଶ ଗଣମାଧ୍ୟମ
ଯଦି କୌଣସି ଜିନିଷ ଲେଖାଗଲା, ଯଦି ସମାଲୋଚନା କରାଗଲା, ପ୍ରଶ୍ନ ପଚରାଗଲା, ତା ପ୍ରତିବଦଳରେ କ'ଣ ଏଇଆ ସାର୍?
ଦେଖନ୍ତୁ, ଗଣମାଧ୍ୟମ ଓଡ଼ିଶାରେ ଗଣମାଧ୍ୟମ ମାନେ ଗୋଟେ ଚାଟୁକାରିତା ମାଧ୍ୟମରେ ପରିଣତ ହେଇଛନ୍ତି। ଜାତୀୟ ସ୍ତରରେ ବି ସେଇଆ ଘଟିଛି ଏବଂ ଏମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବିଜ୍ଞାପନ ପାଇଁ ସରକାରଙ୍କର ଗୁଣଗାନ କରୁଛନ୍ତି। ଏବଂ ଆମେ ଦେଖିଲୁ ଫର୍ଦ୍ଦ ଫର୍ଦ୍ଦ ବିଜ୍ଞାପନ ଯେଉଁଦିନ ଠାରୁ ସୌମ୍ୟବାବୁ ପ୍ରଶ୍ନ ପଚାରିଲେ 5ଟି ସଚିବଙ୍କୁ ଯେ ଅସାମ୍ବିଧାନିକ ଭାବରେ ସେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ଉଡ଼ି ବୁଲୁଛନ୍ତି, ତା ପରଠାରୁ ସମ୍ବାଦକୁ ବିଜ୍ଞାପନ ବନ୍ଦ ହେଲା, ଆମେ ଦେଖିଲୁ ଖବରକାଗଜରେ ଗୋଟିଏ ସରକାରୀ ବିଜ୍ଞାପନ ଆସୁନି। ଅନ୍ୟପଟରେ ଯେଉଁ ଖବରକାଗଜ ମାନଙ୍କର ସର୍କୁଲେସନ ନାହିଁ, ଯାହାଙ୍କୁ ବିଜ୍ଞାପନ ମିଳୁନଥିଲା, ହଠାତ୍ ଫର୍ଦ୍ଦ ଫର୍ଦ୍ଦ ବିଜ୍ଞାପନ ବାହାରିଲା ଏବଂ ଏତିକିରେ ସରକାର ଅଟକେଇ ଗଲେ ନାହିଁ। ତାପରେ ସରକାର ଆରମ୍ଭ କଲେ ମିଥ୍ୟା ଅଭିଯୋଗ। ଏସବୁର କାରଣ ହେଉଛି ଯେ ଯିଏ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଯିଏ ପାଟି କରିବ, ଆମେ ତା ପାଟି ବନ୍ଦ କରିଦେବୁ। ତେଣୁ ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ଆମେ ସେ ପ୍ରଶ୍ନ ପଚାରି ପାରିବୁ ନାହିଁ। ଆମ ତରଫରୁ ସୌମ୍ୟବାବୁ ସେ ପ୍ରଶ୍ନ ପଚାରୁଥିଲେ। ତାର କାରଣ ହେଉଛି ସୌମ୍ୟବାବୁଙ୍କ ହାତରେ ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥା ଥିଲା, ତାଙ୍କ କଥା ବହୁ ଲୋକଙ୍କ ପାଖରେ ପହଞ୍ଚୁଥିଲା। କିନ୍ତୁ ଯେତେବେଳେ ଦୁଃସାହସ କରାଯାଉଛି ସମ୍ବାଦ ଅଫିସ ଭିତରେ ପଶିବା ପାଇଁ, ସରକାର ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଯଦି ସମ୍ବାଦ ଭଳିଆ ସଂସ୍ଥାର ଅବସ୍ଥା ଆମେ ଏମିତି କରିପାରୁ, ତମେ ଯିଏ ଆମକୁ ଆଙ୍ଗୁଳି ଦେଖେଇବ ତମ ଅବସ୍ଥା କ'ଣ ହେବ। ଏବଂ ଏହା ଆଦୌ ଗଣତନ୍ତ୍ର ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜତାନ୍ତ୍ରିକ ବାଟରେ ଚାଲିଛି। ଏବଂ କିଛି ତାମିଲ ଅଫିସର, ମୁଁ ନାଁ ନେଇ କହିବାକୁ ଚାହୁଁଛି, ଆଜି ଖବରକାଗଜରେ ମଧ୍ୟ ବାହାରିଛି, ଆଉ ଜଣେ ତାମିଲ ଅଫିସର 9 ବର୍ଷ ହେଲାଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ରହିଛନ୍ତି, ତାଙ୍କର ବଦଳି ହେଉନାହିଁ। ଏବଂ ଏଥିରୁ ପ୍ରମାଣିତ ହେଉଛି କିଛି ଅଣଓଡ଼ିଆ ଅଫିସର, କିଛି ତାମିଲ ଅଫିସର ଏମାନେ ରାଜ୍ୟକୁ ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ, ମୋର ସନ୍ଦେହ ଅଛି ଯେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ଏ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ବୋଲି ମୁଁ ମୋଟେ ଭାବୁନାହିଁ। ତାର କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମାନସିକ ସ୍ଥିତି ସେଇଆ ନାହିଁ ଯେ ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି। ସ୍ୱାଭାବିକ ଭାବରେ ମଣିଷ ଶାରୀରିକ ଅସୁସ୍ଥତା ଭିତରେ ପଡ଼େ। ଯଦି ମୁଁ ମୁଖ୍ୟମନ୍ତ୍ରୀ ଅଛି, ମୁଁ ଶାରୀରିକ ଭାବରେ ସକ୍ଷମ ନୁହେଁ, ସେ ଦଳର ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ମୁଖ୍ୟମନ୍ତ୍ରୀ ବାଛିପାରିବେ, କିନ୍ତୁ ଜଣେ ସଚିବଙ୍କୁ ତାଙ୍କ ଦାୟିତ୍ୱ ଦେବା ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନୁହେଁ। ଏବଂ ଲୋକ ସଚିବଙ୍କୁ ଭୋଟ ଦେଇନଥିଲେ, ଲୋକ ଜନପ୍ରତିନିଧିଙ୍କୁ ଭୋଟ ଦେଇଥିଲେ। ଜନପ୍ରତିନିଧିମାନେ ବର୍ତ୍ତମାନ ତମ୍ବୁ ବାନ୍ଧୁଛନ୍ତି ସଚିବଙ୍କ ପାଇଁ।
ନିଶ୍ଚିତ ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ସାର୍ ମଧ୍ୟ ସବୁ କଥାକୁ ନେଇ ଦୃଷ୍ଟାନ୍ତ ଦେଉଥିଲେ। ଆମେ ଅନ୍ୟମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟିଏ କଥା ହେଉଛି, ଯାହା ଦେଖୁଛ ଦେଖ, ଯଦି ପାଟି ଖୋଲିବ ତାହେଲେ ମଲ। ଇଏ କଥା ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ହୋଇଛି, ଯେଉଁ କଥାକୁ ଆପଣ ମଧ୍ୟ ହୃଦୟଙ୍ଗମ କରିଛନ୍ତି।
ଆଜ୍ଞା, ସେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଶାସନ ଚାଲିଛି, ଏଠି ତ ଆଉ ଗଣତନ୍ତ୍ରରେ ଯେଉଁ ପ୍ରତିନିଧିମୂଳକ ଶାସନ ଚାଲେ ସେ ଶାସନ ତ ଚାଲିନାହିଁ। ଇଏ ଏକ ରକମ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି। ନହେଲେ ନାହିଁ ଓଡ଼ିଶାର ଜନସାଧାରଣଙ୍କୁ ଉପହାସ କରି ଜଣେ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିନିଧିତ୍ୱ କରିବାକୁ ସେ ପଠେଇଛନ୍ତି କି ନାହିଁ ତା ମଧ୍ୟ ଅନ୍ଧକାରରେ, ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। କିନ୍ତୁ ସେ ଯେଉଁ ପ୍ରକାରେ ଲୋକ ପ୍ରତିନିଧି ଭଳିଆ ଯାଇକିରି ଲୋକଙ୍କ ଠାରୁ ଫୁଲମାଳ ପାଉଛନ୍ତି, ତାଙ୍କ ମୁଣ୍ଡରେ ଫୁଲ ଛିଞ୍ଚା ହେଉଛି, ଇଏ ଗୋଟେ ଓଡ଼ିଶାର ଗଣତନ୍ତ୍ର ପ୍ରତି ବା ଶାସନ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଉପହାସ। ଆଉ ବର୍ତ୍ତମାନ ଯାହାଟା ଚାଲିଛି ଏଇଟା ଗଣମାଧ୍ୟମର କର୍ତ୍ତବ୍ୟ, ଆକୁ ଜନତାଙ୍କ ସମ୍ମୁଖକୁ ଆଣିକିରି ଏ ବିଷୟରେ ଜନତାଙ୍କର ମତାମତ ବା ତାକୁ ନେବା ବା ତାର ସଂସ୍କାର କରିବା। ସେଇ ଦୃଷ୍ଟିରୁ ଆପଣଙ୍କର ଯେଉଁ ଗୋଟେ ଓଡ଼ିଶାର ମାନେ ପ୍ରମୁଖ ସମ୍ବାଦପତ୍ର ସମ୍ବାଦରେ ଯେଉଁ ସମ୍ପାଦକୀୟ ଲେଖାଗଲା ସମ୍ପାଦକଙ୍କ ଦ୍ୱାରା, ଏଇଟା ଗୋଟିଏ ଅତ୍ୟନ୍ତ ଆବଶ୍ୟକ ଥିଲା ଏଇଟା। ତେଣୁ ଏଭଳି କାର୍ଯ୍ୟ ପରେ ସେମାନେ ଯେଭଳି ପ୍ରତିକ୍ରିୟାଶୀଳ ହେଇକିରି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଆଉ ସମ୍ପୂର୍ଣ୍ଣ ରୂପରେ ଗୋଟେ ପ୍ରତିକ୍ରିୟାଶୀଳ କାର୍ଯ୍ୟ ଭଳି ହେଇଛି। ଯଦି ନବୀନ ସରକାର ନିଜକୁ ଗୋଟେ ସ୍ୱଚ୍ଛ ସରକାର ବୋଲି ଭାବୁଛନ୍ତି, ତାହେଲେ ତାଙ୍କର ଏଇ ଯେଉଁ ପ୍ରତିନିଧିମାନେ ତାଙ୍କ ସାଙ୍ଗରେ ଥିଲେ ଏତେ ବର୍ଷ ଧରିକିରି, ସେ ସେତେବେଳେ କାହିଁକି ତାଙ୍କର ସ୍ୱଚ୍ଛତାର ଖବର ନେଇନଥିଲେ? ତାହେଲେ ଆଜି ଯେତେବେଳେ ସରକାରଙ୍କର ଅଗଣତାନ୍ତ୍ରିକ ଶାସନ ପଦ୍ଧତି ଉପରେ ଲେଖାଗଲା, ସିଏ ବର୍ତ୍ତମାନ ମାନେ ରାତାରାତି ହେଇଗଲେ, ପ୍ରତିକ୍ରିୟାଶୀଳ ହେଇଗଲେ। ଏବଂ EOW ସଂସ୍ଥା କ'ଣ ଅଛି ସବୁ ଏଇ କାର୍ଯ୍ୟ କରିବା ପାଇଁ କି? 9 ବର୍ଷ ତଳେ ଯେଉଁ କେଳଙ୍କାରୀ ବୋଲିକି ସେ ଆଜି ଯାହାକୁ ପ୍ରମାଣ କରୁଛନ୍ତି, ସେ ଏପର୍ଯ୍ୟନ୍ତ ଥିଲେ କୋଉଠି? ତେଣୁ ଆଜି ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ କଳଙ୍କିତ ହେଇଛି। ତେଣୁ ଏଇ ପରିସ୍ଥିତିରେ ଆଜି ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ ବା ଯେଉଁ ଯୁବବନ୍ଧୁମାନେ ଏଠି ଅଛନ୍ତି, ଯେଉଁମାନେ ଆମ ଭଳି ବରିଷ୍ଠ ନାଗରିକମାନଙ୍କୁ ତାଙ୍କ ସାଙ୍ଗରେ ଡାକିଛନ୍ତି, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ମାନେ ଓଡ଼ିଶାର ଜନସାଧାରଣଙ୍କୁ କହୁଛୁ, ସରକାରଙ୍କୁ ମଧ୍ୟ କହୁଛୁ, ସେ ଏଭଳି ହୀନ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ ଏବଂ ସେ ଭବିଷ୍ୟତରେ ନିଜକୁ ସୁଧାରନ୍ତୁ, ନହେଲେ ଓଡ଼ିଶାବାସୀ ଆର ଯଥା ସମୟରେ ତାଙ୍କୁ ଜବାବ ଦେବେ।